ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଦେଖନ୍ତୁ, ଏକ ବଡ଼ ଅପଡ଼େଟ୍ ଅଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର କାଲି ଆନ୍ଦୋଳନ ହେଲା ଆଉ ଆନ୍ଦୋଳନରେ ସେମାନେ ନବୀନ ନିବାସକୁ ଯାଇକି ନବୀନ ସରକାରକୁ ସେମାନେ ଶୁଭେଚ୍ଛା ଜଣାଇଲେ, ଅଭିନନ୍ଦନ ଜଣାଇଲେ ନବବର୍ଷର। ଆଉ ଏଠି କ'ଣ ସବୁ ସେମାନଙ୍କର ଫଳାଫଳ ଆସିଛି, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, କାଲିର ଯେଉଁ ଫଳାଫଳ ଥିଲା, ସେମାନେ ଲୋଅର୍ PMG ଛକଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲେ ଆଉ ଯିବା ଭିତରେ ଅନେକ ଥର ସେମାନଙ୍କୁ ପୋଲିସର ଘେରାଉ ଥିଲା ଆଉ ସେମାନେ ମାନେ ଶାନ୍ତିପୂର୍ଣ୍ଣ ଆକାରରେ ଆନ୍ଦୋଳନ କଲେ, ଠିକ୍ ଆକାରରେ ଗଲେ। କିନ୍ତୁ ଏତେ ଭିତରେ ସେମାନଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ମିଳିଥିଲା, କାହିଁକିନା 45 ଦିନର ଯେଉଁ ଆନ୍ଦୋଳନ ସେମାନଙ୍କ ପାଇଁ ବହୁତ ଦିନର ମାନେ ଗୋଟେ ଆନ୍ଦୋଳନ ଥିଲା ଆଉ ବହୁତ ଇଚ୍ଛା ବି ଥିଲା ସେମାନେ କୌଣସି ଗୋଟେ ରିଜଲ୍ଟ ପାଇଯାଆନ୍ତୁ। ଆଉ ଏତିକି ବେଳେ ନବୀନ ସରକାର ସେମାନଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନେ ତାଙ୍କର ଆନ୍ଦୋଳନକୁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ସ୍ଥଗିତ କରିଛନ୍ତି, ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହ ବୋଲି ଆମେ ନ୍ୟୁଜ୍ ମାଧ୍ୟମରେ ବା ଏ ପେପର ମାଧ୍ୟମରେ ଦେଖୁଛୁ। ଆପଣ ଦେଖିପାରୁଥିବେ, ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଆନ୍ଦୋଳନ ସ୍ଥଗିତ ଅଛି। ଆଉ ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ଦାବି ଥିଲା, 8 ଦଫା ଯେଉଁ ଦାବି ଥିଲା, ଦାବି ପୂରଣ ହେଲା କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ, କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଦାବି ପୂରଣ ହେବାର ଆଶା ଅନେକ ଅଛି, କାହିଁକିନା ଯେତେବେଳେ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ତ ୟା ମାନେ ସେ ଦାବି ପୂରଣ କରିପାରନ୍ତି। କିନ୍ତୁ ଯାହା ବି ଅପଡ଼େଟ୍ ଆଗକୁ ଆସିବ, ଆମେ ନିହାତି ଆପଣଙ୍କୁ ଜଣାଇବୁ, ଭିଡ଼ିଓ ମାଧ୍ୟମରେ କହିବୁ ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ। ଏଇ ଯେଉଁ ଦାବି ମଧ୍ୟରେ ପ୍ରଥମ ଯେଉଁ ଦାବି ଥିଲା କି 6 ଜଣ କର୍ମୀଙ୍କୁ ଯାହାଙ୍କୁ ସେମାନେ ବହିଷ୍କାର କରିଥିଲେ ପ୍ରଥମେ, ତାଙ୍କୁ ସରକାରୀ କର୍ମଚାରୀ ବୋଲି ପୁନର୍ବାର ମାନେ ମାନ୍ୟତା ପ୍ରାପ୍ତ ଦେବା ପାଇଁ, ତାପରେ ତାଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା EPF, ESI, ଗ୍ରାଚୁଇଟିରେ ସାମିଲ କରିବା ପାଇଁ, ମିନି ଅଙ୍ଗନବାଡ଼ିକୁ ହଟେଇ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା ପାଇଁ, ପୁଣି ଅବସରକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ ଦରମା 5,000 ଟଙ୍କାର ପେନ୍ସନ୍ ମଧ୍ୟ ସେମାନଙ୍କୁ ଦେବାର, ଏସବୁ ଯେଉଁ ଦାବି ଥିଲା, ଏ ଦାବିକୁ ସରକାର କେତେ ଦୂର ମାନେ କେତେ ଜଲ୍ଦି ସେମାନେ ପୂରଣ କରୁଛନ୍ତି ନା ନାହିଁ, ଆମେ ଆଗକୁ ଅପଡ଼େଟ୍ ଦେଖିବା। ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଗଣମାଧ୍ୟମକୁ ଭିତ୍ତି କରି ଆପଣଙ୍କୁ ନିହାତି ଦେଖେଇବୁ। ଲାଗି ରୁହନ୍ତୁ ଏଇ ଚ୍ୟାନେଲରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।